ଆରମ୍ଭ ହୋଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଟଣା। 2 ଦିନ ଧରି ଚାଲିବ ରଥଟଣା। ପ୍ରଥମ ଦିନରେ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ପାଖରୁ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥକୁ ମାଉସୀ ମା ଘର ସମ୍ମୁଖରେ ପହଞ୍ଚାଇ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିବା ଆରମ୍ଭ କରିଥାନ୍ତି ଭକ୍ତମାନେ। ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିଲେ, ସେତେବେଳେ ମହିଳା ଦିବସ ଉପଲକ୍ଷେ ତତ୍କାଳୀନ ମୟୂରଭଞ୍ଜ ଜିଲ୍ଲାପାଳ ମହିଳାମାନଙ୍କୁ ଏକ ଭେଟି ଦେଇଥିଲେ। ଏ ପ୍ରଥା 1975 ମସିହାରୁ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାବାସୀ ମାନି ଆସିଛନ୍ତି। ଅନ୍ୟପଟେ ଦ୍ୱିତୀୟ ଦିନରେ ଦେବୀ ସୁଭଦ୍ରା ରଥକୁ ଅଧା ରାସ୍ତାରୁ ଟାଣି ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚାଇ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣିଥାନ୍ତି ଭକ୍ତମାନେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଟଣା ଦିନ 2 ଘଣ୍ଟିକା ସମୟରୁ ଆରମ୍ଭ ହୋଇ ସୂର୍ଯ୍ୟାସ୍ତ ପୂର୍ବରୁ ଟଣା ଶେଷ ହୋଇଥାଏ। ତିନି ରଥକୁ ଟାଣିବା ଓ ଭକ୍ତଙ୍କ ସୁରକ୍ଷା ପାଇଁ 28 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ବେଳେ ଏନ୍ସିସି, ରେଡ୍କ୍ରସ୍ ଓ ବିଭିନ୍ନ ସମାଜସେବୀ ସଂଗଠନ ମଧ୍ୟ ରଥଟଣାରେ ନିୟୋଜିତ ହୋଇଥାନ୍ତି।
ପ୍ରଥମେ ତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜିଲ୍ଲାବାସୀ, ଓଡ଼ିଶାବାସୀ, ଦେଶବାସୀଙ୍କୁ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସ୍ୱାଗତ ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ପ୍ରଣାମ ଜଣାଉଛି। ଏବଂ ଆଜି ସମସ୍ତେ ବହୁତ ଖୁସି। ଗତକାଲି ଆମର ପୁରୀରେ ରଥଯାତ୍ରା ସରିଯାଇଛି। ଆଜି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ବାରିପଦା, ଆମ ମୟୂରଭଞ୍ଜ ମାଟି। ଏବଂ ଏଇ ମାଟିରେ ସବୁଠୁ ବଡ଼ କଥା ହେଲା ନିଆରା ପରମ୍ପରା ରହିଛି ଯେ ମହିଳାମାନେ ସୁଭଦ୍ରା ମା ରଥଙ୍କୁ ଟାଣନ୍ତି ଏବଂ ସମସ୍ତେ ବହୁତ ଉଲ୍ଲସିତ, ଆନନ୍ଦିତ, ବହୁତ ଖୁସି ମନରେ ଆଜି ସେଇ ରଥଯାତ୍ରା କୁ ଅନେଇ ବସିଥାନ୍ତି, ବର୍ଷରେ ଥରେ ଆମେ କେମିତି ମାଆଙ୍କର ରଥକୁ ଟାଣିବୁ। ଏବଂ ଆଜି ସମସ୍ତେ ବହୁତ ଖୁସି ମନରେ ଏହି ରଥକୁ ଟାଣିବେ। ତ ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ପୁଣି ଥରେ ସମସ୍ତ ଓଡ଼ିଶାବାସୀଙ୍କୁ ଆଜିକାର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ପ୍ରାର୍ଥନା କରୁଛି, ମହାପ୍ରଭୁ ମଙ୍ଗଳ କାମନା କରୁଛି ମାଙ୍କ। ଧନ୍ୟବାଦ।
ମା ମାନେ, ଭଉଣୀମାନେ ଭାରତବର୍ଷରେ ଘର ଭିତରେ ରହୁଥିଲେ, ପଦାକୁ ଇଏ ନଥିଲା ସାମାଜିକ ଭାବେ। ସେତେବେଳୁ ମାନେ ମୟୂରଭଞ୍ଜ ମହାରାଜା ଯେଉଁମାନେ ରାଜ ପରିବାର ଯେଉଁମାନେ ସେତେବେଳେ ଥିଲେ, ସେମାନେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏଇଟା ଅତି ସୁନ୍ଦର କାର୍ଯ୍ୟକ୍ରମ। ଠାକୁରଙ୍କୁ ରଥରେ ଏ ଯେଉଁ ମା ମାନେ ସବୁ ଟାଣୁଥିଲେ ସୁଭଦ୍ରା ରଥକୁ, ସେଇଟା ଆଉ ଗୋଟେ ଜିନିଷ ଆମେ କହିପାରେ, ମାନେ ମହାରାଜା ସେତେବେଳେ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଥିଲା, ଏକଥା ବି କୁହାଯାଇପାରେ। ତେଣୁ ଅତି ସୁନ୍ଦର ଜିନିଷ, ଅତି ସୁନ୍ଦର ପରମ୍ପରା।
ଦେଖନ୍ତୁ, ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଇ ରଥଯାତ୍ରାର ଗୋଟେ ବିଶେଷତ୍ୱ ହେଉଛି, ଯଦିଓ କାଲି ପୁରୀରେ ରଥଯାତ୍ରା ଟଣା ହୁଏ ସାରା ଜାଗାରେ, କିନ୍ତୁ ବାରିପଦା ରଥଟଣା ତାର ଠିକ୍ ଗୋଟିଏ ଦିନ ପରେ ଅନୁଷ୍ଠିତ ହୁଆଯାଏ। କୁହାଯାଏ ଭଗବାନ ଜଗନ୍ନାଥ ତା ପରଦିନ ଏଠିକୁ ବାରିପଦାରେ ନିଜେ ସ୍ୱୟଂ ଅବସ୍ଥାନ କରନ୍ତି। ସେଥିପାଇଁ ବହୁତ ଦିନରୁ, ପ୍ରାଚୀନ କାଳରୁ ବାରିପଦା ରଥଯାତ୍ରା ଗୋଟେ ଦିନ ଅନ୍ତରରେ ଏଠି ପାଳିତ ହୁଏ। ଏବଂ ଏ ରଥଯାତ୍ରାର ଆଉ ଗୋଟେ ବଡ଼ ବିଶେଷତ୍ୱ ହେଉଛି, ଏଠି କେବଳ ସୁଭଦ୍ରା ରଥକୁ ମହିଳାମାନେ ମଧ୍ୟ ଟାଣନ୍ତି। ଏବଂ ଆଜି ସମଗ୍ର ବାରିପଦା ସହର ଉତ୍ସବ ମୁଖରିତ ହୋଇସାରିଛି। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ତଥା ସୀମାନ୍ତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ବହୁତ ଭକ୍ତ ଏ ରଥଯାତ୍ରା ଦେଖିବା ପାଇଁ ବାରିପଦାରେ ଅଛନ୍ତି। ବାରିପଦାରେ ପ୍ରବଳ ଜନସମାଗମ ହେଇଛି। ବାରିପଦା ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଏ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ, ସୁନ୍ଦର ଭାବରେ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାହେଇଛି ଏବଂ ଆଶା କରୁଛୁ ଚଳିତ ବର୍ଷ ରଥଯାତ୍ରା ଖୁବ୍ ସୁନ୍ଦର ଭାବରେ ବାରିପଦାରେ ଅନୁଷ୍ଠିତ ହେବ।
ଆଜି ଜଗନ୍ନାଥ ବାବା को महाप्रभु को ରଥଯାତ୍ରା ବାହାରୁଛି ବାରିପଦାରେ। 500 से ବି ବର୍ଷ ବେଶୀ ହେଇଗଲା, ପ୍ରତ୍ୟେକ ବର୍ଷ ଆମର ଏଠି ରଥଯାତ୍ରା ହୁଏ। और ଏଇଟା ଆମର ଗୋଟେ ସୌଭାଗ୍ୟକୁ କଥା କି ସୁଭଦ୍ରା ମାଙ୍କ ରଥ ଯେ ହେବ ସେଟା ଲେଡିଜ ମାନ ଖାଲି ଟାଣନ୍। और ଏଇଟା ଆମକୁ ଗୋଟେ ଚାନ୍ସ ମିଳୁଛି ଲେଡିଜ ମାନଙ୍କୁ ଏଠି ଗୋଟେ ଏତେ ବଡ଼ ଅଭିଯାନରେ ଆମକୁ ବି ଯୋଗ୍ୟ ଦେଇତେ। और ମତେ ଲାଗୁଛି ଗୋଟେ ଏକ ରକମ ଗୋଟେ ଜଗନ୍ନାଥ ମହାପ୍ରଭୁ ଆମକୁ କହିତେ ବି ଚାହୁଁଛନ୍ କି ଆମର ମା ଭଉଣୀ ମାନଙ୍କର ବି ସୋସାଇଟିରେ କି ନେତୃତ୍ୱ କରିବା ପାଇଁ କି ସ୍ଥାନ ଅଛି और ଆମକୁ କେମିତି ସେଟାକୁ ଆଗେଇବାର କଥା।
2 ଦିନର ରଥଯାତ୍ରା ଟାଣ ତ ସମସ୍ତଙ୍କୁ ମୁଁ ବଧେଇ ଦେଇତେ ଅଛି, କାହିଁକି ଆଜି ଇଏ ବହୁତ ଶୁଭ ଦିନ। ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ ବି ଅଛି ଆଉ ଆଜି ଆମ ବାରିପଦା ରଥ ବି ଆଜି ଟଣା ହେଉଛି। ତାମାନେ ଗୋଟେ ସମ୍ପର୍କ ଅଛି ୟୋଗା ଆଉ ଜଗନ୍ନାଥ ସାଙ୍ଗରେ।
ତ ଏତେ ଲୋକମାନେ ଯେ ଆସୁଛନ୍ତି ଏଇଠି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଏସବୁ ଶୃଙ୍ଖଳାରେ ମାନେ ଆଜି ରଥ ଟାଣୁ ଆଉ ରଥଯାତ୍ରାଟା ଭଲ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।